ଓଡ଼ିଆ ପୁଅଙ୍କ ପ୍ରଶଂସାରେ କିଙ୍ଗ ଖାନ୍। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିର ଚିତ୍ରକର ରାହୁଲ ପାତ୍ରଙ୍କୁ ପ୍ରଶଂସା କରିଛନ୍ତି ସୁପରଷ୍ଟାର ଶାହରୁଖ ଖାନ୍। ଶାହରୁଖଙ୍କ ଯବାନ ଚଳଚ୍ଚିତ୍ରରେ ଏକ ବିଶାଳ ପୋଷ୍ଟର କାନ୍ଥରେ ଆଙ୍କିଥିଲେ ରାହୁଲ। ଏହାକୁ ସୋସିଆଲ ମିଡିଆରେ ଦେଖିବା ପରେ ନିଜ ସୋସିଆଲ ମିଡିଆ ଏକ୍ସ ଆକାଉଣ୍ଟରେ ଶାହରୁଖ ପୋଷ୍ଟ କରିଛନ୍ତି। ରାହୁଲଙ୍କର ଚିତ୍ରକଳାକୁ ପ୍ରଶଂସା କରିଛନ୍ତି କିଙ୍ଗ ଖାନ୍। ରାହୁଲ ପେଶାରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ପିଲାଦିନୁ ଚିତ୍ର କରିବାରେ ତାଙ୍କର ନିଶା ରହିଛି। ଏହି ଚିତ୍ର ପାଇଁ ଦିନେ ଶାହରୁଖ ତାଙ୍କୁ ପ୍ରଶଂସା କରିବେ, ଏକଥା ସ୍ୱପ୍ନ ଭଳି ମନେ ହେଉଥିବା କହିଛନ୍ତି ରାହୁଲ।
ବାଙ୍ଗାଲୋରରେ ଗୋଟେ ସଫ୍ଟୱେର୍ କମ୍ପାନୀରେ ଚାକିରି କରୁଛି। ଆଉ ଏ ଚିତ୍ରକଳାଟି ମୁଁ ପିଲାଟି ଦିନରୁ ଷ୍ଟାର୍ଟ କରିଥିଲି। ଆଉ ଏବେ ଯେଉଁ ରିସେଣ୍ଟଲି ଯବାନ ମୁଭିଟା ରିଲିଜ୍ ହେଇଥିଲା, ତ ତା ଉପରେ ଗୋଟେ ଶାହରୁଖ ଖାନଙ୍କର ପୋର୍ଟ୍ରେଟ୍ଟି ବନେଇଥିଲି, ଯେଉଁଟାକୁ ଦେଖିକି ଶାହରୁଖ ଖାନ ନିଜେ ରିଟ୍ୱିଟ୍ କରିଛନ୍ତି ନିଜ ଟ୍ୱିଟର ଆକାଉଣ୍ଟରେ, ଯେଉଁଟାକୁ ଦେଖିକି ମୁଁ ବହୁତ ଖୁସି ଅଛି। ମୋ ସହିତ ମୋ ପରିବାର, ବନ୍ଧୁଗଣ, ସାଙ୍ଗସାଥି ସମସ୍ତେ ବହୁତ ହି ଖୁସି ଅଛନ୍ତି ଆଉ ମୋ ପାଇଁ ଗର୍ବ ଅନୁଭୂତ କରୁଛନ୍ତି।
ମୁଁ ଫାଷ୍ଟ ତ କହିବି, ମୁଁ ଆଜି ବହୁତ ଏକ୍ସାଇଟେଡ଼ ଅଛି କି ନିଜେ କିଙ୍ଗ ଖାନ୍ ନିଜେ ତାଙ୍କ ଟ୍ୱିଟର ଆକାଉଣ୍ଟରେ ରାହୁଲଙ୍କୁ ପ୍ରଶଂସା କରିଛନ୍ତି। ଆମେ କେବେ ସ୍ୱପ୍ନରେ ବି ସେଇଟା ଭାବିନଥିଲୁ, କିନ୍ତୁ ଆଜି ଶାହରୁଖ ଖାନ୍ ନିଜେ ଯେତେବେଳେ ତାଙ୍କ ଟ୍ୱିଟର ପେଜ୍ରେ ପୋଷ୍ଟ କରିକି ପ୍ରଶଂସା କରିଛନ୍ତି, ସେଥିପାଇଁ ଆମେ ରାହୁଲ ପାଇଁ ବହୁତ ଗର୍ବିତ ଅନୁଭବ କରୁଛୁ। ଆଉ ସିଏ ଛୋଟବେଳରୁ ସିଏ ବହୁତ ପ୍ରତିଭାଶାଳୀ ଛାତ୍ର ଥିଲା। ସିଏ କେବଳ ଚିତ୍ରାଙ୍କନ ନାହିଁ, ସିଏ ଗୋଟେ ମେଧାବୀ ଛାତ୍ର। ପାଠପଢ଼ା ବି ତାର ବହୁତ ଭଲ ହେଉଥିଲା କି ସେଥିପାଇଁ ବାପା ମା ବି କେବେ ତାକୁ ପ୍ରତିବନ୍ଧକ ସାଜି ନାହାନ୍ତି ସିଏ ଚିତ୍ରାଙ୍କନରେ କରିବାକୁ। ତାକୁ ଆମେ ସବୁବେଳେ ଉତ୍ସାହ ଦେଇଛୁ ଚିତ୍ରାଙ୍କନରେ, ଆଉ ମୁଁ ଚାହୁଁଛି ସିଏ ଆହୁରି ଆଗକୁ ଯାଉ ଚିତ୍ରାଙ୍କନରେ।
ପିଲାଦିନରୁ ଚିତ୍ର ପ୍ରତି ତାର ବହୁତ ଆଗ୍ରହ ଥିଲା। ସେ ତାକୁ ସମୟ ମିଳିଲେ ସେ ଚିତ୍ର ବିଭିନ୍ନ ରକମର ଚିତ୍ର ସେ ଆଙ୍କେ ଆଉ ବିଭିନ୍ନ ନୂଆ ନୂଆ ରକମର ଚିତ୍ର କରିବାକୁ ସେ ସବୁ ଇନୋଭେଟିଭ୍ ଆଇଡ଼ିଆରେ ବିଭିନ୍ନ ପ୍ରକାର ଚିତ୍ର କରେ। ଲୋକ ଯିଏ ଦେଖିଲେ ପ୍ରଶଂସା କରୁଥିଲେ, କିନ୍ତୁ ଆଜି ଏଡ଼େ ବଡ଼ ଯେଉଁ ଫିଲ୍ମ ତାରକା ଆମର ଶାହରୁଖ ଖାନ୍, ସିଏ ଟ୍ୱିଟ୍ ମାଧ୍ୟମରେ ତାକୁ ପ୍ରଶଂସା କରିଥିବା ଲାଗି ସିଏ ବି ଖୁସି, ଆମେ ବି ସେଥିରେ ଖୁସି।